ଓମ୍ ସାଇରାମ ବାବାଙ୍କର ଏକାଦଶ ବଚନ। ଏକରେ ବାବା କହୁଛନ୍ତି, ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେବା କ୍ଷଣି ତାର ସକଳ ଦୁଃଖ ଓ କ୍ଲେଶର ପରିସମାପ୍ତି ଘଟିବ। ଦୁଇରେ ବାବା କହୁଛନ୍ତି, ମୋ ମସଜିଦର ପାହାଚକୁ ଉଠିବା ମାତ୍ରକେ ଅତି ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଓ ଉଲ୍ଲାସରେ ଭରି ଉଠିବ। ତିନିରେ ବାବା କହୁଛନ୍ତି, ଏହି ମର ଶରୀର ତ୍ୟାଗ କଲା ପରେ ମଧ୍ୟ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ଚାରିରେ ବାବା କହୁଛନ୍ତି, ମୋ ଆଶ୍ରିତମାନଙ୍କ ଇଚ୍ଛା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ପାଞ୍ଚରେ ବାବା କହୁଛନ୍ତି, ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କର୍ମକ୍ଷମ ହେବି। ଛଅରେ ବାବା କହୁଛନ୍ତି, ସମାଧି ଭିତରୁ ମୁଁ ମୋର ଶରୀର ବିଶେଷ କଥା କହିବ। ସାତରେ ବାବା କହୁଛନ୍ତି, ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ, ପଥ ଦେଖାଇବାକୁ ମୁଁ ଚିର ଜାଗ୍ରତ। ଆଠରେ ବାବା କହୁଛନ୍ତି, ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମକୁ ଚାହିଁବି। ନଅ ସଂଖ୍ୟାରେ ବାବା କହୁଛନ୍ତି, ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିତ ଭାବରେ ତାହା ବହନ କରିବି। 10ରେ ବାବା କହୁଛନ୍ତି, ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିବ। 11 ସଂଖ୍ୟାରେ ବାବା କହୁଛନ୍ତି, ମୋ ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ଓମ୍ ଶ୍ରୀ ସାଇ ନାଥାୟ ନମଃ।